ପିପିଲି ଥାନା ଅଞ୍ଚଳରେ ପୁଣି ଲଜ୍ଜା। ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା ୫୨ ବର୍ଷୀୟ ବ୍ୟକ୍ତି। ଘଟଣାକୁ ନେଇ ନାବାଳିକାଙ୍କ ମା ପିପିଲି ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ନିଜ ଗାଁରୁ ଗିରଫ କରି ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ପିପିଲି ଥାନା ଅଧିକାରୀ। ଗତ ସପ୍ତାହରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ୫ ମାସର ଗର୍ଭବତୀ କରି ଜେଲ୍ ଯାଇଥିଲା ୫୫ ବର୍ଷୀୟ ଅଭିଯୁକ୍ତ। ରାଜ୍ୟରେ ଦିନକୁ ଦିନ ଏଭଳି ଘଟଣା ବଢ଼ି ଚାଲିଥିବା ବେଳେ ଗତ ସପ୍ତାହରେ ମଧ୍ୟ ଦୁଇ ଦୁଇଟି ଘଟଣା ପିପିଲିକୁ ନିନ୍ଦିତ କରିଛି।
ହଁ, ଗତକାଲି ଜଣେ ମା ଆସିକି ରିପୋର୍ଟ କଲେ ଯେ ତାଙ୍କ ନାବାଳିକା ଝିଅକୁ ଜଣେ ଦୁଷ୍କର୍ମ କରିଛନ୍ତି। କହିଲେ ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ଆମେ ପିପିଲି PS case number 187/25 ଗୋଟେ କେସ୍ ରେଜିଷ୍ଟ୍ରି କଲୁ ଏବଂ ଇମିଡ଼ିଏଟଲି ଆମେ ସ୍ପଟ୍କୁ ଯାଇକରି ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବ।
ସାର୍, ଯେଉଁ ନାବାଳିକାର ବୟସ କେତେ ଏବଂ ଆକ୍ୟୁଜର ବୟସ କେତେ ହେବ?
ନାବାଳିକାର ବୟସ ୭ ବର୍ଷ ଏବଂ ଆକ୍ୟୁଜ୍ର ବୟସ 52।
ପିପିଲିରୁ ନିଗମାନନ୍ଦ ଶର୍ମା, ସନଷ୍ଟାର ଟିଭି।